ନେଇଗଲା ଅନ୍ଧବିଶ୍ୱାସ। ଡାକ୍ତରଖାନା ନ ଯାଇ ଝଡ଼ା ଫୁଙ୍କାର ସାହାରା ନେଇ ଜୀବନ ହାରିଲେ। ସାପ କାମୁଡ଼ିବା ପରେ ଗୁଣିଆ ପାଖକୁ ଯାଇଥିଲେ ମହିଳା।
ଓଡ଼ିଶାରେ ଆଜି 170 ପଜିଟିଭ୍ ଚିହ୍ନଟ। 143 କ୍ୱାରେଣ୍ଟାଇନ୍ରୁ 27 ଜଣ ସ୍ଥାନୀୟ ସଂକ୍ରମିତ। 6350ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମ ଜିଲ୍ଲାରେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ।
ଗଞ୍ଜାମ ଜିଲ୍ଲାରେ ଆଜି 58 କରୋନା ଆକ୍ରାନ୍ତ ଚିହ୍ନଟ, ପୁଣି 18 କୋଭିଡ ଯୋଦ୍ଧା ସଂକ୍ରମିତ। ଆଜିଠୁ 4 ଦିନ ପାଇଁ ବ୍ରହ୍ମପୁର ସହର ସଟ୍ଡାଉନ୍। ଗାଁ ଲୋକଙ୍କୁ 15 ଦିନ ବ୍ରହ୍ମପୁର ନ ଆସିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁରୋଧ।
ଭାରତରେ 5,08,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 18,552 ଆକ୍ରାନ୍ତ, 384 ମୃତ। ମୋଟ ମୃତ୍ୟୁ ସଂଖ୍ୟା 15,685କୁ ବୃଦ୍ଧି। କେବଳ ମହାରାଷ୍ଟ୍ରରେ 1.5 ଲକ୍ଷ ଆକ୍ରାନ୍ତ। ପବିତ୍ର ହେରାପଞ୍ଚମୀରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ସନ୍ଧ୍ୟା ଧୂପ ପରେ ନୀତି। କାଲି ତିନି ରଥ ଦକ୍ଷିଣ ମୋଡ଼ ନେବା ପୂର୍ବରୁ ଯାଞ୍ଚ କଲେ ଇଞ୍ଜିନିୟର ଓ ମହାରଣା ସେବାୟତ।